ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏଣିକି ସରକାରୀ ଚାକିରିଆଙ୍କ ଭଳି ବେସରକାରୀ ଚାକିରିଆଙ୍କୁ ମଧ୍ୟ ମିଳିବ ସୁବିଧା। ତେବେ କେଉଁ ସବୁ ସୁବିଧାର ହେଇଛି ପରିବର୍ତ୍ତନ ଏବଂ କ'ଣ ହେବ ବଡ଼ ନିୟମ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଘରୋଇ ଅନୁଷ୍ଠାନରେ କାମ କରୁଥିବା ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ସରକାରୀ ଚାକିରିଆଙ୍କ ଭଳି ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀଙ୍କୁ ମିଳିବ ଆଡଭାନ୍ସ ପେନ୍ସନ୍ ଭଳି ସୁବିଧା। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିପାରେ ଇପିଏଫ୍ଓ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଇପିଏଫ୍ଓ ପେନ୍ସନଧାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ ସୁବିଧା। ସହଜ ଶବ୍ଦରେ କହିଲେ, ପ୍ରୋଭିଡେଣ୍ଟ ଫଣ୍ଡ ସହ କଟୁଥିବା ପେନ୍ସନକୁ ଏଣିକି ଆପଣ ଆଡଭାନ୍ସ ଆକାରରେ ବି ନେଇପାରିବେ। ତେବେ ଏଭଳି ସୁବିଧା କେବଳ ସରକାରୀ ଚାକିରିଆଙ୍କ ପାଇଁ ଉପଲବ୍ଧ ଥିଲା, କିନ୍ତୁ ଏଣିକି ଘରୋଇ ସଂସ୍ଥାରେ କାମ କରୁଥିବା କର୍ମଚାରୀ ବି ଏହି ସୁବିଧାର ଲାଭ ଉଠାଇ ପାରିବେ। ଅଧିକାଂଶ କମ୍ପାନୀରେ କର୍ମଚାରୀଙ୍କର ଦରମାରୁ ପ୍ରତିମାସ ପିଏଫ୍ ବାବଦକୁ ନିର୍ଦ୍ଦିଷ୍ଟ ପରିମାଣରେ ଦରମା କାଟି ରଖିଥାଏ, ଯାହା ଇପିଏଫ୍ରେ ଜମା ହୋଇ ରହିଥାଏ। ତେବେ ପିଏଫ୍ରେ କର୍ମଚାରୀଙ୍କ ଦରମାରୁ ଅତି କମ୍ରେ 12% ଅଂଶଦାନ ରହିଥିବା ବେଳେ 12% ଅଂଶଦାନ କମ୍ପାନୀ ତରଫରୁ ମଧ୍ୟ ଦିଆଯାଇଥାଏ। ତେବେ କମ୍ପାନୀ ଯେଉଁ ଅଂଶଦାନ ମିଳିଥାଏ, ସେଥିରୁ 8.33% ପେନ୍ସନ୍ ଯୋଜନା ଇପିଏସ୍କୁ ଯାଇଥାଏ, ଆଉ ବାକି 3.67% ଇପିଏଫ୍ରେ ଜମା ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତି ଚାକିରିରୁ ଅବସର ନିଅନ୍ତି କିମ୍ବା ନେବାକୁ ଚାହାନ୍ତି, ତେବେ ତାଙ୍କ ନିକଟରେ ବିକଳ୍ପ ହେବ ଯେ ସେ ନିଜର ପେନ୍ସନର ମୋଟ ରକମରୁ 40% ଅର୍ଥରାଶି ଆଡଭାନ୍ସ ଆକାରରେ ନେଇପାରିବେ। ତେବେ ପେନ୍ସନଧାରୀ ଆଗାମୀ 10 ବର୍ଷ ପାଇଁ ଆଡଭାନ୍ସ ପେନ୍ସନ, ଅର୍ଥାତ୍ ମାସିକ ପେନ୍ସନର 40% ଅର୍ଥରାଶି 10 ବର୍ଷ ପାଇଁ ଆଡଭାନ୍ସ ଆକାରରେ ନେଇପାରିବେ। ସହଜ ଶବ୍ଦରେ କହିଲେ, 1000 ଟଙ୍କାର ପେନ୍ସନ ଉପରେ 400 ଟଙ୍କା 10 ବର୍ଷ ପାଇଁ ମିଶାଇ ନେଇପାରିବେ, ଅର୍ଥାତ୍ 48,000 ଟଙ୍କା 10 ବର୍ଷ ପାଇଁ ଆଡଭାନ୍ସ ପେନ୍ସନ୍ ଆକାରରେ ନେଇପାରିବେ। ଆଉ ଏହି 10 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କେବଳ 600 ଟଙ୍କାର ପେନ୍ସନ୍ ବାବଦକୁ ମିଳିବ। ଏହାପରେ ପୁଣି 15 ବର୍ଷ ପରେ 1000 ଟଙ୍କା ଲେଖାଏଁ ପେନ୍ସନ୍ ମିଳିବ। ତେବେ ସରକାରୀ ଚାକିରିଆଙ୍କ ଭଳି ମଧ୍ୟ ବେସରକାରୀ ଚାକିରିଆଙ୍କୁ ଏହି ସୁବିଧା ମିଳିବ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ କରେଣ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ସେଥିପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।